Hello everyone, warm welcome to all to our YouTube channel. So in this session we will discuss about one of the important update. ଯେମିତିକି ଆମେ ଜାଣିଛନ୍ତି ଯେ OPSC ଆମର ଆସିଷ୍ଟାଣ୍ଟ ପ୍ରଫେସର କଲେଜ ବ୍ରାଞ୍ଚ ପାଇଁ 2024 ଫେବୃଆରୀରେ ଗୋଟେ ନୋଟିଫିକେସନ୍ କାଢ଼ିଥିଲେ। ତ ଏକର୍ଡ଼ିଂଲି ତାଙ୍କର ଡେଟ୍ ଲାଇନ୍ ଯାହା ଅଛି, ବର୍ତ୍ତମାନ ତା'ର ଇଣ୍ଟରଭ୍ୟୁ ସେଡ୍ୟୁଲ୍ ସେମାନେ ବାହାର କରିଛନ୍ତି। ତ ଏଇଟା ମାନେ ଅପଡ଼େଟ୍ ଅଛି କି ଯେ ଜିଓଲୋଜି ଯେଉଁ ସବଜେକ୍ଟ ଅଛି, ଜିଓଲୋଜି ଯେଉଁ ତାଙ୍କର ଡିସିପ୍ଲିନ୍ ଅଛି, ସେଥିପାଇଁ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ଲାଇନ୍ ଆସିଯାଇଛି। ତ ସର୍ଟ ଲିଷ୍ଟ କେତେ ଜଣ ହେଇଛନ୍ତି ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କିଭଳି ଭାବେ ଆପଣ ପ୍ରିପାରେସନ୍ ହେବେ, ତା ସହିତ ବହୁତ ବଡ଼ କଥା ଯେ ଅନ୍ୟ ସବଜେକ୍ଟ ଗୁଡ଼ାକର ବା ଅନ୍ୟ ଡିସିପ୍ଲିନ୍ ଯେଉଁ ଯାହା ବି ସବଜେକ୍ଟ ହେଲା, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ତାର ମଧ୍ୟ ଆଗାମୀ ଦିନରେ କ'ଣ ଆସିବାର ଅଛି, କ'ଣ ଅପଡ଼େଟ୍, ଆମେ ସେ ବିଷୟରେ ଦେଖିବା। ତ ଏଇଟା ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆପଣଙ୍କର ଲେଟର୍ ନମ୍ବର ଏଇଟା ହେଉଛି। ଦେନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁ 27/2023-24 ଥିଲା। ତ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1, ଏଇଟା କଲେଜ ବ୍ରାଞ୍ଚର। ଆମେ ଯେମିତି ଜାଣିଛନ୍ତି ଯେ କଲେଜ ବ୍ରାଞ୍ଚ ପାଇଁ ଆମର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି, OES ଆମେ କହୁଛନ୍ତି, ଓଡ଼ିଶା ଏଜୁକେସନ୍ ସର୍ଭିସ୍, ତ ତା'ର ବର୍ତ୍ତମାନ ଏବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ ଆସିଛି। ତ ଏଇଟା ଆପଣ ଦେଖିବେ ନା, document verification of 84 candidate. ତ ଟୋଟାଲ୍ ସର୍ଟ ଲିଷ୍ଟ କେତେ ଜଣ ହେଇଛନ୍ତି ଏଠି? 84 କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟ ହେଇଛନ୍ତି ଆଉ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ କେଉଁ ସବଜେକ୍ଟରେ ନା ଜୁଓଲୋଜିରେ। ଠିକ୍ ଅଛି, ଜୁଓଲୋଜିରେ। ତ ତାଙ୍କର ଡେଟ୍ ଲାଇନ୍ ହେଉଛି କ'ଣ? 11 ଜୁନ୍ରୁ ଆରମ୍ଭ ହୋଇକରି 19 ଜୁନ୍ ପର୍ଯ୍ୟନ୍ତ ମାନେ ଡକୁମେଣ୍ଟ ଭେରିଫିକେସନ୍ ଅଛି। କେଉଁଠି ଅଛି ନା office of the commissions, okay, ଯେଉଁ ଆଡ୍ରେସଟା ଅଛି ଏଇଟା। ତ ଏଇଠି ବୁଝିବାର ଅଛି ଆମର ଯେ ଯେଉଁ ଜୁଓଲୋଜି ଥିଲା, ସେଥିରେ 82 ଜଣ ସର୍ଟ ଲିଷ୍ଟ ହେଇଛନ୍ତି। କେତେ ଆପ୍ଲାଏ କରିଛନ୍ତି ସେଇଟା ତ ଆମ ପାଖରେ ଡାଟା ନାହିଁ, କିନ୍ତୁ ଟୋଟାଲ୍ ପୋଷ୍ଟ ତା'ର କେତେ ଥିଲା ସେଇଟା ଆମକୁ ଜାଣିବାର ଅଛି। ଟୋଟାଲ୍ ପୋଷ୍ଟ ଯଦି ଆପଣ ଦେଖିବେ, ଯଦି ଆମେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା ଆମର 27/2023-24ର, ତ ଯଦି ଦେଖିବେ ସେଇଟା ଆପଣ ଏଇଠି କ୍ଲିଅରଲି ଲେଖାଯାଇଛି, ଯେମିତିକି ଆପଣଙ୍କୁ ମୁଁ ଏଇଟା ହାଇଲାଇଟ୍ କରିଦେଇପାରିବି। ଦେଖନ୍ତୁ, ଯାହାଫଳରେ ସମସ୍ତଙ୍କୁ ଗୋଟେ ଆଇଡ଼ିଆ ମିଳିବ ଯେ କେତେ ଜଣ କେଉଁ ସବଜେକ୍ଟରେ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଯେମିତିକି ଆପଣ ଦେଖିବେ, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର 27 ଅଫ୍ 2023-24, ଯେଉଁଟାକି ଆପଣଙ୍କର ଆଉଟ୍ ହେଇଥିଲା ଆପ୍ଲାଏ କରିବା ପାଇଁ ଫେବୃଆରୀରେ ହେଲା। ତ ଟୋଟାଲ୍ ପୋଷ୍ଟ ଥିଲା କେତେ ନା 385। ମୁଁ କହିବାକୁ କ'ଣ ଚାହୁଁଛି, ଏଠି ଜୁଓଲୋଜି ଆମେ ଯିବା। ଜୁଓଲୋଜିରେ ଟୋଟାଲ୍ ଥିଲା କେତେ? 10ଟା ପୋଷ୍ଟ ଥିଲା। 10ଟା ପୋଷ୍ଟ ଜୁଓଲୋଜିରେ ଅଛି। ଓକେ, ପୁଣି ଥରେ ଆମେ ଫେରିଯିବା ମେନ୍ ସ୍ଲାଇଡ଼୍କୁ। ଯେମିତିକି ଆପଣଙ୍କୁ ଦେଖେଇବି ଏଇଠି ମୁଁ, ଫର୍ ଏକ୍ଜାମ୍ପଲ୍, ଏଇଠି ଜୁଓଲୋଜିରେ ବର୍ତ୍ତମାନ ଏବେ କେତେ ଜଣ ସର୍ଟ ଲିଷ୍ଟ ହେଇଛନ୍ତି? 84। ତ ଆମେ ଏଇଠି କହିପାରିବା ଯେ ପାଖାପାଖି ଆମର ଯଦି 10 ଜଣ ଏଇଠି ଭେକେନ୍ସି ଅଛି, ସେଠି 84 ଜଣ ସିଲେକ୍ସନ୍ ହେଇପାରୁଛନ୍ତି। ତା ମାନେ ଆମେ କହିପାରିବା ଯେ ଗୋଟେ ଭେକେନ୍ସିକୁ ସେମାନେ ପାଖାପାଖି 6ରୁ 8 ଜଣଙ୍କୁ ସର୍ଟ ଲିଷ୍ଟ କରୁଛନ୍ତି, ରାଇଟ୍? ତ ଏଇଠି ଆମେ ଜାଣିବାକୁ ପାଇଲେ ଯେ ଅନ୍ୟ ସବଜେକ୍ଟ ଗୁଡ଼ାକ ଯେଉଁ ହେଇଗଲା, ସେଇଟା ମଧ୍ୟ ସେ ରେସିଓରେ ଆସିବ। କେଉଁଟା 1:6ରେ ଆସିପାରେ କିମ୍ବା 1:8ରେ ଆସିପାରେ। ସେଇଟା ମଧ୍ୟ ଗାଇଡ଼ଲାଇନ୍ରେ ଲେଖାଯାଇଛି ଯେ ଧରିନିଅ ଗୋଟେ ମାନେ ସବଜେକ୍ଟରେ ଗୋଟେ ପୋଷ୍ଟ ଭେକେନ୍ସି ଅଛି, ତାମାନେ ସେମାନେ ଛଅ ଜଣଙ୍କୁ ସର୍ଟ ଲିଷ୍ଟ କରିପାରିବେ। ତ ଏଇଟା କ୍ଲିୟର ହେଇଗଲା ସମସ୍ତଙ୍କୁ। ତ ବର୍ତ୍ତମାନ କଥା ବୁଝିବାର ଅଛି, ସେମାନଙ୍କ ଏବେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଫର୍ଦର ଇଣ୍ଟରଭ୍ୟୁ ପାଇଁ ଅପଡ଼େଟ୍ ଆସିପାରେ। ଆଉ ଏଇଟା ହେଲା ସେମାନଙ୍କ ରୋଲ୍ ନମ୍ବର, ତା ସହିତ କେତେ କ୍ୟାଣ୍ଡିଡେଟ୍ଙ୍କର କେଉଁ ଡେଟ୍ରେ ଅଛି, କେଉଁ ଟାଇମ୍ରେ ଅଛି, ଓକେ, ସେଇଟା ପୁରା ପ୍ରପର୍ ମାନେ ସେଡ୍ୟୁଲ୍ ହେଇକିରି ଅଛି, ଟାଇମ୍ ଅଫ୍ ଭେରିଫିକେସନ୍। ଓକେ, ତ ଏଇଟା ଅପଡ଼େଟ୍ ଅଛି। ତା ସହିତ ବହୁତ ବଡ଼ କଥା ହେଉଛି କ'ଣ, ଯେମାନଙ୍କର ମଧ୍ୟ ସିଲେକ୍ସନ୍ ଅଛି, ମୁଁ ତ PDF share କରିଦେବି, ଆପଣ ଆକୁ ପଢ଼ି ନେବେ, ଦେଖିନେବେ, ହେଲା। ଟୋଟାଲ୍ ଯେଉଁ 84 ଜଣ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ ମୋ ତରଫରୁ। ଏଇଠି ଜାଣିବାର ଅଛି ଯେ ଡକୁମେଣ୍ଟ କ'ଣ ରହିବା ଦରକାର। ଏ କଥାଟା ସମସ୍ତଙ୍କୁ ବୁଝିବାର ଅଛି, କାରଣ ଯେଉଁମାନଙ୍କର ମଧ୍ୟ ଆଗକୁ ସର୍ଟ ଲିଷ୍ଟରେ ନାଁ ଆସିବ ବା ଅନ୍ୟ ସବଜେକ୍ଟ ଗୁଡ଼ାକର ମଧ୍ୟ ଅପଡ଼େଟ୍ ଆସିବ, ସେମାନଙ୍କୁ ଏଠି ସବୁ ଡକୁମେଣ୍ଟ ଉପରେ ଧ୍ୟାନ ଦେବାର ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ସେ କହିଲେ hard copy of online applications, okay, hard copy online application, ଯେଉଁଟାକି ଆପଣମାନେ ମାନେ the time of ଲାଇକ୍ ଯେତେବେଳେ ଆପ୍ଲାଏ କରିଥିଲେ ତା'ର ହାର୍ଡ଼ କପିଟା। ସେଇଟା ଆପଣଙ୍କର ଇମେଲ୍ ID ଆଉ ଫୋନ୍ ନମ୍ବର ମାଧ୍ୟମରେ ଆପଣ ତାକୁ ଓପିଏସ୍ସିର ସାଇଟ୍ ଅଛି, ଯେଉଁ ଆମର ଇ ଚୟନ ପୋର୍ଟାଲ୍ ଅଛି, ସେଇଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତା ସହିତ ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଆପଣଙ୍କୁ। ସେଥିରେ ଆପଣ କୌଣସି ସାଇନ୍ ଦରକାର ନାହିଁ କିମ୍ବା କୌଣସି ଆପଣଙ୍କୁ ମାନେ ଫଟୋ ମାନେ କିଛି ସେଠି ଆଟେଷ୍ଟେସନ୍ କରିବା ଦରକାର ନାହିଁ। ତା ସହିତ ଆପଣଙ୍କୁ କ'ଣ ଦରକାର? ଆଟେଷ୍ଟେସନ୍ ଫର୍ମ, ଯେଉଁଟାକି ଡାଉନଲୋଡ଼୍ କରିବେ ୱେବସାଇଟ୍ରୁ। ସେଇଟା ଗୋଟେ ବାୟୋଡାଟା ଭଳିଆ, ଆଉ ସେଇଠି ଆପଣଙ୍କର ଟୋଟାଲ୍ ଫିଲ୍ଅପ୍ କରିବେ ବାୟୋଡାଟା ଯାହା ବି ଅଛି। ତା ସହିତ ଆପଣ ହାଇସ୍କୁଲର ସାର୍ଟିଫିକେଟ୍କୁ ସେଇଠି ମାନେ ଅରିଜିନାଲ୍ ଆଉ ସେଲ୍ଫ ଆଟେଷ୍ଟେଡ଼୍ କରିବେ। ସବୁର ହାଇସ୍କୁଲରୁ ଆରମ୍ଭ କରିକିରି ଆପଣଙ୍କର PhD ପର୍ଯ୍ୟନ୍ତ ଯାହା ବି ସାର୍ଟିଫିକେଟ୍ ଅଛି, ତା'ର ଅରିଜିନାଲ୍, ତା ସହିତ ଜେରକ୍ସର ସେଲ୍ଫ ଆଟେଷ୍ଟେସନ୍। ତାପରେ ବ୍ୟାଚଲର୍ ଡିଗ୍ରୀରେ ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ନେବେ। ମାଷ୍ଟର ଡିଗ୍ରୀରେ ଆପଣ ନେବେ। ତାପରେ ଏମ୍ଫିଲ୍ ଯଦି ଅଛି ଆପଣଙ୍କର, ଏମ୍ଫିଲ୍ର ମାର୍କସିଟ୍ ନେବେ, ତାପରେ ତା'ର ଅରିଜିନାଲ୍ ନେବେ, ତା'ର original marksheet, original certificate, original board ଆଉ ତା'ର ଜେରକ୍ସ ବା ସେଲ୍ଫ ଆଟେଷ୍ଟେଡ଼୍। ଧରିନିଅ ଆପଣ ନେଟ୍ ଅଛି, ତାମାନେ ନେଟ୍ର ଯାହା ବି ସାର୍ଟିଫିକେଟ୍ ଅଛି ନେବେ। ଯଦି ଆପଣଙ୍କର JRF ଅଛି, ଜେଆର୍ଏଫ୍ର ଆୱାର୍ଡ଼ ଲେଟର୍ ହେଉ, ଓକେ, ତା'ର ମାନେ ଯେଉଁ ସେଇଟା ନେବେ, ତା ସହିତ ସେଲ୍ଫ ଆଟେଷ୍ଟ ତାକୁ କରିବେ। ଠିକ୍ ଅଛି। ଆଉ ଆମର ତ ଓଡ଼ିଶାରେ ସେଟ୍ ସ୍ଲେଟ୍ କିଛି ନାହିଁ, ଏଇଟା ଦରକାର ମେ ବି ହେବନି। ଯଦି ଆପଣଙ୍କର PhD ଅଛି, ତ ପିଏଚ୍ଡ଼ିର ସାର୍ଟିଫିକେଟ୍ ଆପଣ ନେବେ, ତା ସହିତ ସେଲ୍ଫ ଆଟେଷ୍ଟେସନ୍ କରିବେ। ଠିକ୍ ଅଛି। ଆଉ ଗୋଟେ କଥା ଏଇଟା ବୁଝିବାର ଅଛି ଯେ ପରସେଣ୍ଟେଜ୍ ଅଫ୍ ମାର୍କ। ଧରିନିଅ ଗୋଟେ ସାର୍ଟିଫିକେଟ୍ରେ ମାର୍କଟା ପରସେଣ୍ଟେଜରେ ନାହିଁ, ଗ୍ରେଡ଼୍ରେ ଅଛି, ତ ମାନେ ତାକୁ ଗୋଟେ ତୁମକୁ କନଭର୍ଜନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି ଯେ କେଉଁ ମେଥଡ଼ରେ ଆପଣଙ୍କ ୟୁନିଭର୍ସିଟି ମାନେ ଗୋଟେ ଗ୍ରେଡ଼୍କୁ ପରସେଣ୍ଟେଜରେ ବା ପରସେଣ୍ଟେଜକୁ ଗ୍ରେଡ଼୍ରେ କନଭର୍ଟ କରୁଛି, ତା'ର ଗୋଟେ ସର୍ଟେନ୍ ଫର୍ମୁଲା ଥାଏ। ତାପରେ ଆପଣ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ମାନେ ଓଡ଼ିଶାରେ ଏଜୁକେସନ୍ ହେଇନାହିଁ ବା ଅନ୍ୟ ଷ୍ଟେଟ୍ରେ ସେମାନେ ଏଜୁକେସନ୍ କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍କୁ ସେମାନେ ପ୍ରଡ୍ୟୁସ୍ କରିବାର ଅଛି। ଓକେ। ତାପରେ କେସ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର କେସ୍ ହେଇଗଲା, କେସ୍ ହେଇଗଲା, SC SC ହେଉ କିମ୍ବା OB, sorry, SC ହେଉ, ST ହେଉ, ତା'ର କେସ୍ ସାର୍ଟିଫିକେଟ୍। ତାପରେ ଆଇଡେଣ୍ଟି କାର୍ଡ଼, ଯଦି ଆପଣଙ୍କର କିଛି ସ୍ପୋର୍ଟସ୍ ରିଲେଟେଡ଼୍ ଅଛି ତ ଆଇଡେଣ୍ଟି କାର୍ଡ଼ ଦେବାର ଅଛି। ଡିଜାବିଲିଟି ମାନଙ୍କ ପାଇଁ ଆପଣଙ୍କର ଯଦି ପରମାନେଣ୍ଟ 40% ବା ତାଠୁ ଅଧିକ ଡିଜାବିଲିଟି ଅଛି, ତାର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି। ତାପରେ ଆପଣଙ୍କୁ ଯଦି ରିସର୍ଚ୍ଚ ପବ୍ଲିକେସନ୍, ଏଇଠି ମୁଁ ଗୁରୁତ୍ୱ ଦେବି। କାହିଁକି? କାରଣ ଯଦି ଆପଣଙ୍କର ରିସର୍ଚ୍ଚ ପବ୍ଲିକେସନ୍ ଅଛି, ଓକେ, ତ ସେ ରିସର୍ଚ୍ଚ ପବ୍ଲିକେସନ୍ର ଆପଣ ଗୋଟେ ସେଟ୍ ଅଫ୍ କପି ନେଇଯାଇପାରିବେ, ଆଉ ଯେଉଁଟାକି ସେଇଠି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଭାବେ କାମ କରେ, ମୁଁ ବିଲିଭ୍ କରେ। କାରଣ ଗୋଟେ ପବ୍ଲିକେସନ୍ ପିଛା ଆପଣ 2 ମାର୍କ ପାଇପାରିବେ। ଯଦି ଛଅଟା ପବ୍ଲିକେସନ୍ ଅଛି ଆପଣଙ୍କର ଭଲ, ମାନେ ପାଞ୍ଚଟା ପବ୍ଲିକେସନ୍ ଅଛି, ତ ଆରାମରେ 10 ମାର୍କ ହେଇଯିବ। ତ ରିସର୍ଚ୍ଚ ପବ୍ଲିକେସନ୍ର ଗୋଟେ ସେଟ୍ ନେଇଯିବେ, ଯାହା ବି ଅଛି ଆପଣଙ୍କର, ତା ସହିତ ସେଲ୍ଫ ଆଟେଷ୍ଟ କରିବେ। ତାପରେ ଯଦି କିଛି ଟିଚିଂ ଏକ୍ସପିରିଏନ୍ସ ଅଛି, ତାର ସାର୍ଟିଫିକେଟ୍ ନେବେ। ନହେଲେ ଆପଣ ଯଦି ପୋଷ୍ଟ ଡକ୍ଟର କିଛି ଏକ୍ସପିରିଏନ୍ସ ଅଛି, ତାର ସାର୍ଟିଫିକେଟ୍ ନେବେ, ଯେଉଁଟାକି ସେଇଟା ଗୋଟେ ଏଜ୍ ପ୍ରୋଭାଇଡ଼ କରିବ। ବୁଝିହେଲା? କାରଣ ସେଗୁଡ଼ାକ ସବୁ ସେଇଠି ଏକ୍ସପିରିଏନ୍ସ ଥିଲେ ଆପଣ ଗୋଟେ ବର୍ଷ ଯଦି ଆପଣଙ୍କର ଅଛି ଟିଚିଂ ଏକ୍ସପିରିଏନ୍ସ, ଆପଣ 2 ମାର୍କ ପାଇପାରିବେ। ଯଦି ଧରିନିଅ ଜଣଙ୍କର 4 ବର୍ଷ ଅଛି, କେତେ ପାଇବ ସେ? 8 ମାର୍କ ପାଇପାରିବ। ତ ସେଥିପାଇଁ ଆପଣ ଯଦି ଅଛି ତାକୁ ରେଡ଼ି କର, ଆଉ ଯଦି ଅଛି ତ ୱେଲ୍ ଆଣ୍ଡ ଗୁଡ଼୍, ତାକୁ ଜଷ୍ଟ ମାନେ ଫୋକସ୍ କର ଆଉ ଚାଲ ଆଗକୁ। ତାପରେ ଆୱାର୍ଡ଼ସ୍, ଯଦି ଧରିନିଅ ଆପଣ କିଛି ଆୱାର୍ଡ଼ ପାଇଛନ୍ତି, ଧରିନିଅନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଛି ଆୱାର୍ଡ଼ ପାଇଛନ୍ତି କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ କିଛି ଆୱାର୍ଡ଼ ପାଇଛନ୍ତି କିମ୍ବା ଯେଉଁ PSU ଅଛି, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରୁ କିଛି ଆୱାର୍ଡ଼ ପାଇଛନ୍ତି related research, related teaching, best teaching awards, ଯେମିତିକି ଆମର ପଲିଟିକାଲ୍ ସାଇନ୍ସରେ ଥାଏ, ଓକେ, ଲାଇକ୍ ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନେ ଆୱାର୍ଡ଼ ଦେଇଥାନ୍ତି, okay, best teacher award, best faculty award ଯଦି କିଛି ଅଛି, ତାକୁ ପ୍ରଡ୍ୟୁସ୍ କଲେ ମଧ୍ୟ ତାର ମଧ୍ୟ ମାର୍କ ଅଛି। ମୁଁ ଡିଟେଲ୍ ଡିସ୍କସନ୍ କରିଛି ଯେ କେଉଁଥିପାଇଁ କେତେ ମାର୍କ ଅଛି, କାରଣ ଆପଣଙ୍କର ଏଇଠି ସର୍ଟ ଲିଷ୍ଟ ହେଇଛି, ତାପରେ ଭେରିଫିକେସନ୍ ହେବ, ଭେରିଫିକେସନ୍ ପରେ ପୁଣି ଥରେ ଫାଇନାଲ୍ ରାଉଣ୍ଡରେ ଗୋଟେ ଲିଷ୍ଟ ବାହାରିବ, ତାପରେ ଇଣ୍ଟରଭ୍ୟୁ ହେବ। ତାପରେ ଆପଣଙ୍କର NOC, ଯଦି ଧରି ନିଅନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଓକେ, ବହୁତ ଜଣ ଲେକ୍ଚରର ଅଛନ୍ତି ଏସ୍ଏସ୍ବିରେ, ଓକେ, ବହୁତ ଜଣ ଆମର ଜେଟିରେ ଅଛନ୍ତି, ଜେଟି ମାନେ ଜୁନିୟର ଟିଚର ହେଇଗଲା, କିଏ ଆପଣଙ୍କର OPSC PGTରେ ଥାଇପାରେ କିମ୍ବା କିଏ ଆପଣଙ୍କର HRTରେ ଥାଇପାରେ, RHରେ ଥାଇପାରେ, ରେଗୁଲାର ହାଇସ୍କୁଲ ଟିଚର, ତ ସେମାନଙ୍କୁ NOC ଦରକାର। Okay, any proof of identity, ଆଉ କିଛି ଆଇଡେଣ୍ଟିଟି ଥିବ ଆପଣଙ୍କର, ସେଇଟା ଦରକାର।
ତ ଏଇଟା ଗୋଟେ ଆମେ କହିପାରିବା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଆଉ ଅନ୍ୟ ସବଜେକ୍ଟରେ ମଧ୍ୟ ବାହାରିବ। ଓକେ, ତ ସେଥିପାଇଁ ଫୋକସ୍ କର ଆଉ ଏ ଡକୁମେଣ୍ଟକୁ ରେଡ଼ି କର। ଏଇଟା କେବଳ ଜିଓଲୋଜି ବାଲାଙ୍କ ପାଇଁ ନାହିଁ, ଅନ୍ୟମାନଙ୍କର ମଧ୍ୟ ବହୁତ ଜଲ୍ଦି ବାହାରିବାର ଅଛି as per the deadline. Okay, ମୁଁ ଯେମିତି ଆଗରୁ କହିଥିଲି ଯେ ମେ ଅନୱାର୍ଡ଼ସ୍ ତାଙ୍କର ଇଣ୍ଟରଭ୍ୟୁ ଆଉ ସିଲେକ୍ସନ୍ ଜୁନ୍ ଅନୱାର୍ଡ଼ସ୍ ହେଇଯିବ। ତ ସେଥିପାଇଁ ସମସ୍ତେ ଫୋକସ୍ କରିବା ଦରକାର ଆଉ କଣ୍ଟିନ୍ୟୁଅସଲି ଭିଜିଟ୍ କର ଓପିଏସ୍ସିର ୱେବସାଇଟ୍କୁ। ସେଇଠି ଅପଡ଼େଟ୍ ଆସିବାର ଅଛି ଆଉ ଯାହାଫଳରେ ଆପଣ ଇ ଗୋଲ୍ଡେନ୍ ଅପରଚ୍ୟୁନିଟିଟାକୁ ମିସ୍ କରିପାରିବେ ନାହିଁ। ଓକେ, ଯେମିତିକି ବହୁତ ଗୁଡ଼ାଏ ଭେକେନ୍ସି ଅଛି ପଲିଟିକାଲ୍ ସାଇନ୍ସରେ, 35ଟା ଭେକେନ୍ସି ଅଛି ଆସିଷ୍ଟାଣ୍ଟ ପ୍ରଫେସର କଲେଜ ବ୍ରାଞ୍ଚରେ। ତ ମେ ବି ସେଇଠି ଯଦି ଆପଣ 8 କିମ୍ବା 6 ମଲ୍ଟିପ୍ଲାଏ କରିବେ, ତ ପାଖାପାଖି କେତେ ହେବ ଆପଣ ଜାଣିପାରୁଥିବେ। ଓକେ, 30 ଇଣ୍ଟୁ 6, 6 ତିରିକି 18, ପାଖାପାଖି ଏଠି 190 ପିଲା ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି ପଲିଟିକାଲ୍ ସାଇନ୍ସରେ। ଓକେ, କାରଣ 35ଟା ସେଠି ପୋଷ୍ଟ ଅଛି। ତ ବଢ଼ିଆ, ମାନେ ଭଲ କଥା ଏଇଟା। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କିଛି ଅବୁଝା ଅଛି, କମେଣ୍ଟରେ ପଚାରି ପାରିବେ। ଅନ୍ୟ ସବଜେକ୍ଟର ଅପଡ଼େଟ୍ ଆସିଲେ ଆମେ ଜଣେଇଦେବୁ। ସେଥିପାଇଁ ସେ ପର୍ଯ୍ୟନ୍ତ ସମସ୍ତେ କଣ୍ଟିନ୍ୟୁଅସଲି ଫଲୋ କରନ୍ତୁ ଆମର ଚ୍ୟାନେଲକୁ, ଟେଲିଗ୍ରାମକୁ ଜଏନ୍ କରନ୍ତୁ, ସବୁ ଅପଡ଼େଟ୍ ସେଇଠି ଦିଆଯିବ। And thank you so much.